କ୍ଷୀରି ନିଆ ନ୍ୟୁ ଇୟର୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ସମସ୍ତେ କ'ଣ ଜାଣିଥିବେ, ନ୍ୟୁ ଇୟର୍। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy new year to all of you. ଆଉ ଆଜି ତ ଆମ ସମସ୍ତେ ଜାଣିଛନ୍ତି ସାମ୍ବଦଶମୀ ବି, ତ ସେଥିପାଇଁ ସାମ୍ବଦଶମୀ ପୂଜାର ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଆମେ ଏବେ ପ୍ଲାନିଂ କରୁଛୁ ସବୁ ଫ୍ରେଣ୍ଡସ୍ ମାନେ ଲିଙ୍ଗରାଜ ଯିବୁ। ତ ଏବେ ଆମେ ଯାଉଛୁ। ସାମ୍ବଦଶମୀ ପାଇଁ ଭୋଗ ରେଡ଼ି, ଏବେ ପୂଜା ହେବ। କ୍ଷୀରି ନିଆହେଉଛି ପୂଜା ହେବା ପାଇଁ, ଭୋଗ ଲାଗିବ। ଏଠି ଚିତା ପଡ଼ିଛି ପୂଜା ହେବା ପାଇଁ। ଏଠି ପୂଜା କରୁଛି। ଏଠି ଆଉ ଗୋଟେ ବି ପୂଜା ହେଇଛି। ପିଢ଼ା କ'ଣ ହବ? ସେଟା କ'ଣ ଠାକୁର? ସୂର୍ଯ୍ୟ ଦେବତା। ଆଉ କି ଦେବତା? ସେଟା ତ ଛୁଆର। କେତେଟା ଟୋଟାଲ? ସାତଟା?
ଛଅଟା ଆଣିଥିଲେ ଥିଲା ଏଥିରେ ବିଡ଼ା ଯେ, ଆଉ ଗୋଟେ ଆଣିଲେ ଯାଇକି।
ଆଉ ଗୋଟେ ପୁରା କୁନିଟା ଆଣିଲେ ନା? ବାଇଗଣ ପତ୍ର ନା? ଏଇ ଆଉ ଉପରକୁ ଥୋଉନୁ।
ଉପରକୁ କଣ ଥୋଇବେ? ପତ୍ର ଭୋଗ ଥୋଇବେ, ଉପରେ କଣ ଥୋଇବେ?
ସାତଟା ପୁରା ନା? କ୍ଷୀରି। ଏଇଟାରେ ଦିଅନ୍ତି ଟି ସାତଟା ଛୁଆକୁ, ମାନେ ଏଇଟା ଯୋଉ ପୂଜା ହେଇଥିବ ନା? କରୁନୁ ଭୋଗ। ପଞ୍ଚାମୃତ, କ୍ଷୀର ଚାଉଳ। ପକଉନୁ।
ଘଣ୍ଟିଟା ଆଣିଲିନି।
ହୁଳହୁଳି ପକେଇକି କରିଦେ।
ନ୍ୟୁ ଇୟର ବ୍ରେକଫାଷ୍ଟ ଇଟିଲି, ଡାଲମା, ଇଏ ହେଉଛି କ୍ଷୀରି, ଏଇଟା ହେଉଛି ପୂଜା ଭୋଗ। ଖାଇବା। ଏବେ ମୁଁ ଚାଲିଲି ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିବେ। ସେମାନେ ଆସିଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ତ ନ୍ୟୁ ଇୟର୍, ତ ଅଭଡ଼ା ମିଳିବ କି ନାହିଁ ସେମିତି ଗ୍ୟାରେଣ୍ଟି ନାହିଁ। ଯଦି ମିଳେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଏମିତିରେ ବି ତ ଆଜି ଅଛି କ'ଣ, ଆଜି ମାନେ ଠାକୁର ତ ଦର୍ଶନ, ଠାକୁରଙ୍କ ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ମୁଁ ଯାହା ଦେଖେଇବି ଦେଖେଇବି, ଆଉ ଟିକେ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରିବି। ତ ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ନ୍ୟୁ ଇୟର୍ ସେଲିବ୍ରେସନ୍ ଆମେ କେମିତି କଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ମୁଁ ଏବେ ମୁଁ ମୋ ଫ୍ରେଣ୍ଡ ମାନଙ୍କ ପାଖରେ ପହଞ୍ଚିଗଲି।
ପଳେଇଲେ ବୋଉ ହଇରାଣ।
Happy new year. ସେ କ'ଣ ପଳେଇଲା? ହେଇ ଭୂତ ମୁଣ୍ଡା ଏଡା ବସ୍ କି ଚାଲ। ସେପଟେ କୁଆଡ଼େ ମନ୍ଦିର ଅଛି, ସେପଟେ ବୁଲିକି ବୁଲିକି ଯିବା ନା। ଘୁଷୁରି ମୁହଁ କାହିଁ ଘରେ ଲାଇନ୍ କେତେ ଭିଡ଼, କି ଜାମ୍ ବେ।
ମତେ ପୁରୀ ଭଳିଆ।
ପୁରୀରେ ତ ଡବଲ ଆଉ।
ତାହେଲେ ତ ପୁରୀରେ କଣ ହେଇଥିବ?
ପୁରୀରେ ଅଧିକ ଭିଡ଼।
କଣ ଲାଇନ୍ କୋଉଠୁ ଷ୍ଟାର୍ଟ ହଉଛି?
ଭାଇ ନା ଗାଈ? ହଁ, ଘରକୁ ପଳେଇ ବସିଥିଲୁ ଏବେ। କି ଲାଇନ୍ ଆବେ, ସବୁ ଲୋକ ଯାଉଛନ୍ତି ଦୌଡ଼ି ଦୌଡ଼ି ଆସୁନା, ସେ ଦୌଡ଼ି ଦୌଡ଼ି ସବୁ ଯାଇକି ଠିଆ ହଉଛନ୍ତି। ତମେ ଠିଆ ହେଇଥାଅ।
ଦେଖୁନ, ଦେଖାଯାଉନି, ଦେଖୁନ।
କି ଭିଡ଼!
ବହୁତ ଭିଡ଼, ବହୁତ।
ହଁ।
ତମ ଚ୍ୟାନେଲ ମୁଁ।
ଫାଇନାଲି 3 ଘଣ୍ଟା ପରେ ଠାକୁରଙ୍କ ଦର୍ଶନ ମିଳିଲା। ତ ଏବେ ଦର୍ଶନ ସରିଲାଣି, ଏବେ ହବ ଯଦି ଖାଇକି ଯିବୁ ଆଉ। ଏଇଠି ବି କେତେ ସାରା ଲୋକ ଠିଆ ହେଇଛନ୍ତି। ଏଇଠି ତଳେ ରୂପାଲି ଠିଆ ହେଇଛି। ବୁଲା ସରିଲା, ଖାଇବା ପିଇବା ସରିଲା, ଆଉ ସବୁ ସରିଲା, ସମସ୍ତେ ବି ପଳେଇଲେ। ତ ମୁଁ ଏବେ ଘରକୁ ଯାଉଛି। ଘରେ ଗଲେ ଫ୍ରେଶ୍ ହେଇକି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ତ ଆପଣମାନଙ୍କୁ ସବୁ ଦେଖେଇଛି ଆଜି କେମିତି ନ୍ୟୁ ଇୟର୍ ମାନେ ନ୍ୟୁ ଇୟର୍ଟାକୁ ଆଜି ଆମେ କେମିତି କାଟିଲୁ। ମାନେ ଯେମିତି ତ ସବୁ ବର୍ଷ କରୁ, ସେମିତି ଏଥରକ ନ୍ୟୁ ଇୟର୍ କରିପାରିଲୁନି। ଯେମିତି ସମସ୍ତେ ତ ଜାଣିଥିବେ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି, କେକ୍ ଫେକ୍ କାଟିକି ସମସ୍ତେ ବହୁତ ସାରା ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ତ ଏତେ ଏତେ ଆଉ ଏଥରକ ଏନ୍ଜୟମେଣ୍ଟ କରିପାରିଲୁନି, ବଟ୍ ଆଗକୁ କିଛିଟା ପ୍ଲାନିଂ ଅଛି। ଯେତେବେଳେ ବି ଯାହା ହେବ, ମୁଁ ସେଇଟା ଆପଣଙ୍କ ପାଖରେ ତ ଦେଖେଇବି ନିଶ୍ଚିନ୍ତ। କିନ୍ତୁ ଆମେ ଯେହେତୁ ନ୍ୟୁ ଇୟର୍ଟା, ସେଥିପାଇଁ ଆମେ ଛୋଟ ଆକାରରେ ଜଷ୍ଟ ଖାଲି ଯାଇଥିଲୁ ତ ଲିଙ୍ଗରାଜ ମନ୍ଦିର, ବାବାଙ୍କର ଦର୍ଶନ ହେଲା। ଯାହା ହଉ, ମାନେ ବହୁତରୁ ବହୁତ ଭିଡ଼, ଆପଣମାନେ ସମସ୍ତେ ଦେଖିଥିବେ। ମାନେ ଏତେ ଭିଡ଼, ଏତେ ଭିଡ଼ରେ ବି ଯାହା ହଉ ଆମେ ମାନେ ଭଗବାନଙ୍କ ଦର୍ଶନ ପାଇଲୁ ଆଉ ବହୁତ ଖୁସି ଲାଗିଲା। ଯେହେତୁ ନ୍ୟୁ ଇୟର୍ରେ ପୁଣି ଆମେ ଲିଙ୍ଗରାଜରେ ଯାଇଥିଲୁ, ଲିଙ୍ଗରାଜରେ ଠାକୁରଙ୍କର ଦର୍ଶନ ଆମେ ପାଇଲୁ।
ତାପରେ ଆଉ ତ ଜାଣିଥିଲେ ସାମ୍ବଦଶମୀ ବି କେମିତି ମୋ ମମି କଲା, ସେଇଟା ବି ମୁଁ ଆପଣଙ୍କ ପାଖରେ ସେୟାର କରିଛି, ସୂର୍ଯ୍ୟ ପୂଜା। ତ ସେଥିପାଇଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ମୋର ଭିଡ଼ିଓ ଗୁଡ଼ା ଜଲ୍ଦି ଜଲ୍ଦି ପଳେଇବ। ଓକେ, ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।